ସଙ୍ଗୀତ ମୂର୍ଚ୍ଛନା ଏବଂ ଓଡ଼ିଶା ସଂସ୍କୃତି କଳା ଏକାଡେମୀ ପକ୍ଷରୁ ସ୍ଥାନୀୟ ସଂସ୍କୃତି ଭବନଠାରେ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ମହୋତ୍ସବ ପାଳିତ ହୋଇଯାଇଛି। ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏହି ମହୋତ୍ସବ ଉଦ୍ଘାଟନ କରିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ସାହିତ୍ୟିକ ଏବଂ ଓଡ଼ିଆ ଭାଷାରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା।
ସମସ୍ତେ କରତାଳି ଦେବା ପାଇଁ ନିବେଦନ କରିବି। ପରବର୍ତ୍ତୀ ଏବଂ ବନ୍ଦନା ପଟ୍ଟନାୟକ। ତ କରତାଳି ଦେବା ପାଇଁ ନିବେଦନ କରି ସମସ୍ତଙ୍କୁ।
ଆଜ୍ଞା, ବଢ଼ିଆ ଲୋକ ଆଜ୍ଞା। ଆଜ୍ଞା, ଟିକେ ଅନେଇଦେଲେ ଆଜ୍ଞା।
ଇଆଡ଼େ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ। ଲୋକଟା ଉଡ଼େଇ।
ଲମ୍ବୋଦର ନାୟକ, ସୁଦୂର ବଲାଙ୍ଗୀର ଜିଲ୍ଲାରୁ ଆସିଛନ୍ତି ଲମ୍ବୋଦର ନାୟକ। ବର୍ତ୍ତମାନ ବବି ଜୈନ ଯଦି ଅଛନ୍ତି, ମଞ୍ଚକୁ ଆସିବେ। ଶ୍ରୀକାନ୍ତ ବାବୁଙ୍କୁ ନିବେଦନ କରିବି। Thank you.